କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ 2022 ମସିହା, କନ୍ୟା 13 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଗୁରୁବାର, ସ୍ୱାତି ନକ୍ଷତ୍ର ସକାଳ 6ଟା 40 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ବିଶାଖା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 40 ମିନିଟ୍ ଠାରୁ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 34 ମିନିଟ୍ ଠାରୁ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସଚୋଟ ପଣିଆ ହେଇଥାଏ ତାଙ୍କ ପାଖରେ, ସତ୍ୟବାଦୀ ହେଇଥାନ୍ତି, ସାହସୀ ହେଇଥାନ୍ତି, ନେତୃତ୍ୱ ନେଇ ସବୁ କାମକୁ ଭଲ ରୂପେ ବା ସୁଚାରୁ ରୂପେ ତୁଲେଇ ଦେଇପାରିଥାନ୍ତି, ରାଜନୈତିଜ୍ଞ ହେଇଥାନ୍ତି, ବ୍ୟବସାୟ କ୍ଷେତ୍ରରେ ବହୁତ ଉପରକୁ ଉଠିଥାନ୍ତି ବା ସଫଳତାର ଶୀର୍ଷତମ ଦେଶକୁ ଉଠିଥାନ୍ତି। କଠିନ କାମରେ ଜୟଯୁକ୍ତ ହେବାରେ ସେମାନେ ସିଦ୍ଧହସ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ପ୍ରକାର କିଛି ଅବଷ୍ଟ୍ରାକିଲ୍ ରହିଛି, କିଛି ବାଧାବିଘ୍ନ ରହିଛି, ଦୂରୀଭୂତ ହେବାକୁ ହେଇଯାଇପାରିବ। ଏବଂ ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେ ଦିଗରେ ଉନ୍ନତି କରିଦେଇପାରିବେ ବା ସକ୍ସେସ୍ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ ଯଶ ମାନ ପ୍ରଶଂସା ମିଳିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କିଛି ଭଲ ଅଫର୍ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ। ଦୀର୍ଘ ଦିନରୁ ଆପଣ ବସିଛନ୍ତି, କିଛି ସସ୍ପେଣ୍ଡ ହେଇଛନ୍ତି ବା ଖାଲିରେ ବସିଛନ୍ତି, ଆଜିକା ଦିନରେ ପୁନଃ ନିଯୁକ୍ତି ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ହୋଟେଲ ଇତ୍ୟାଦି କରୁଛନ୍ତି, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଭଲ ଇନକମ୍ ଦେଇପାରିବ। ଆପଣଙ୍କର ସମସ୍ତେ ସହଯୋଗ କରିଦେଇପାରିବେ, ଅର୍ଥର ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦି ପଇସା ଖଟଉଛନ୍ତି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ବାଧା ସୃଷ୍ଟି ହେବା, ଋଣଗ୍ରସ୍ତ ହେଇଯାଇପାରିବା, କରଜଗ୍ରସ୍ତ ହେଇଯାଇପାରିଛନ୍ତି, ଅର୍ଥ କାହାଠାରୁ ଆଣିଛନ୍ତି ଗଣ୍ଡଗୋଳର ସମ୍ମୁଖୀନ ହେଇଯାଇପାରନ୍ତି, ବନ୍ଧୁ ବିରୋଧ ହେଇଯାଇପାରେ, ଦୀର୍ଘ ଦିନର ମିତ୍ରତା ଭିତରେ ଭଟା ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କ ଠାରୁ ମିତ୍ରମାନେ ଦୂରେଇ ଯିବା, କୌଣସି କାମକୁ ଯାଉଛନ୍ତି ବାଧା ସୃଷ୍ଟି ହେବା ସହିତ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, ଲେଖାଲେଖି କରୁଛନ୍ତି, ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେଇଯାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, କର୍ମକ୍ଷେତ୍ରରେ ଉନ୍ନତି ନ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ରହିଯାଇପାରିବ। କୌଣସି କାମ କରୁଛନ୍ତି, ତାହା ଭଲ ପରିବର୍ତ୍ତେ ଭେଲ ହୋଇଯାଇପାରିବ। ଆପଣଙ୍କ ବିରୁଦ୍ଧରେ କିଛି ସ୍ଲୋଗାନ ଆସିଯାଇପାରେ, ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ। କୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସେଥିରେ ଚିନ୍ତାଗ୍ରସ୍ତ ହେବା ସହିତ ଆପଣଙ୍କ ଶତ୍ରୁମାନେ କାମକୁ ବ୍ରେକ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ସନ୍ତାନ ଜନିତ ଯଦି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। ଅର୍ଥ ପ୍ରାପ୍ତି ହେବ, ଯଶ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ପାଖରେ ଯଦି ପାଣ୍ଡିତ୍ୟ ଗୁଣ ଅଛି, କୌଣସି ବାଗ୍ମିତା ଅଛି, ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ବହୁତ ଉନ୍ନତି କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଯଦି କୌଣସି ବନ୍ଧୁ ହୁଅନ୍ତୁ ବା ପରିବାର ଲୋକ ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, କିଛି ଅର୍ଥ ମଧ୍ୟ ଆପଣଙ୍କୁ ଦେଇପାରନ୍ତି, ସାହାଯ୍ୟର ହାତ ବଢ଼େଇ ଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ବିଶେଷ ଭାବରେ ଆପଣ ଭଲ କାମ କରି ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି କିଛି କୁଟୀର ଶିଳ୍ପ କରି ବହୁତ ରୋଜଗାରକ୍ଷମ ମଧ୍ୟ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲିଛି, କିଛି ଆପଣଙ୍କର ବିଜନେସ୍, ଖଣି ଖାଦାନ ଜନିତ ବିଜନେସ୍ ଚାଲିଛି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥର ସମସ୍ୟା ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଚିନ୍ତାମୁକ୍ତ ହୋଇଯାଇପାରନ୍ତି ଏବଂ ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା ଏବଂ କିଛି ସୁବର୍ଣ୍ଣ ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ବହୁତ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ସମସ୍ୟା ସୃଷ୍ଟି ହେଇଯାଇପାରେ। ଦୀର୍ଘ ଦିନର କେସ୍ ଭିତରେ ଆପଣ ପରାଜୟ ବରଣ କରିଦେଇପାରନ୍ତି। ବନ୍ଧୁମାନେ ଆପଣଙ୍କ ଠାରୁ ଲୁଟି ନେଇଯାଇପାରନ୍ତି ଏବଂ ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଦୁଶ୍ଚିନ୍ତାଯୁକ୍ତ ହୋଇଯାଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଘେରି ରହିପାରନ୍ତି ବା ବାନ୍ଧି ରହିପାରନ୍ତି। ମାନ ଇଜ୍ଜତ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଆପଣ କିଛି ଦ୍ରବ୍ୟ ହାନି ହେବା, ଦ୍ରବ୍ୟ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ବିଦ୍ୟୁତ ବିଭାଗ ବା ଜଳ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇଯାଇପାରନ୍ତି, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ସ୍ଥାପନ କରିଦେଇପାରନ୍ତି, ଯାନବାହନ କ୍ରୟ କରିଦେଇପାରନ୍ତି। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ବେଶ ଉପକୃତ ହେବେ, ପ୍ରଶଂସିତ ହୋଇଯାଇପାରିବେ। ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଡିଲ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି, ଦେଖିବେ ଆଜିକା ଦିନରେ ଲାଭବାନ ହେଇଯାଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତେ ଆପଣଙ୍କ ସହିତ ମିତ୍ରତା ରଜୁରେ ବାନ୍ଧି ହେଇଯାଇପାରନ୍ତି, ସହାନୁଭୂତିଶୀଳ ସମ୍ପନ୍ନ ହେଇଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କେସ୍ ବାସ୍ କିଛି ରହିଛି, ମାଲିମୋକଦ୍ଦମା କିଛି ରହିଛି, ବିଜୟ ଲାଭ କରିଦେଇପାରନ୍ତି। ଆପଣଙ୍କର କିଛି ମାନ ମହତ ବଢ଼ିଯାଇପାରେ, କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ। ଆପଣଙ୍କ ପାଖରେ ସୁଦୃଢ଼ ମନୋଭାବ ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି ଦୁଶ୍ଚିନ୍ତାରେ ଆପଣ ଫସି ଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କ ମୁଣ୍ଡକୁ ଜାବୁଡ଼ି ଧରି ପାରିବ। ଦେହ ଅସୁସ୍ଥତା ହେଇଯାଇପାରେ ବା ଆପଣ କୌଣସି କାମରେ ଫସି ଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିପାରିବ। ଆପଣଙ୍କର ଲୋକମାନେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରିବେ, ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। ଆପଣ କୌଣସି କାମରେ ଦେଉଛନ୍ତି ହାତ, ସେଥିରୁ ଆପଣଙ୍କୁ ବିଚ୍ୟୁତି କରିଦେଇ କର୍ମକ୍ଷେତ୍ରରେ ଲସ୍ କରିବା, ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। କୌଣସି କାରଣରୁ ଅର୍ଥହାନି ହେଇଯାଇପାରେ। ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରନ୍ତି। ପିଲାମାନେ କଥା ନ ମାନିପାରନ୍ତି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ପୂର୍ବ ପଟରେ ରାସ୍ତା ଅଛି, ତାହେଲେ ଗୃହର ମୁଖ୍ୟ ଦ୍ୱାରକୁ କେଉଁଭଳି ଭାବରେ ବା କେଉଁଠି କରିଲେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଆପଣଙ୍କର ଯଦି ଘର କରିବାକୁ ଯାଉଛନ୍ତି, ପୂର୍ବ ପଟରେ ରାସ୍ତା ଅଛି ଆପଣଙ୍କର, ଆଉ ଆପଣ ମୁଖ୍ୟ ଦ୍ୱାରଟାକୁ ଏଭଳି ଜାଗାରେ ବସାନ୍ତୁ ଯେଉଁଥିରେ ଆପଣଙ୍କ ଯଶ ମାନ ପ୍ରଶଂସା ବଢ଼ିଯାଇପାରିବ। ତେଣୁ ଆପଣ ପୂର୍ବ ପଟକୁ ଆପଣ 3 4 ଭାଗରେ ବିଭକ୍ତ କରି ଆପଣଙ୍କ 9 ଭାଗରେ ବିଭକ୍ତ କରନ୍ତୁ। ମଝି 3 ଏବଂ 4 ଭାଗରେ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର ଲଗାନ୍ତୁ। ଦେଖିବେ ଆପଣଙ୍କର ଯଶ ମାନ ପ୍ରଶଂସା ବଢ଼ିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଯଶବାନ ହେବା ସହିତ କୀର୍ତ୍ତିବାନ ମଧ୍ୟ ହେଇଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚ ଗୀତ କରୁଛନ୍ତି, ଲେଖାଲେଖି କରୁଛନ୍ତି, ବହୁତ ଉପରକୁ ଉଠି ଯାଇପାରିବେ, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, କିଛି ପଦବୀ ପ୍ରାପ୍ତ ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଯଶ ମାନ ପ୍ରଶଂସା ବଢ଼ିଯାଇପାରେ। କୌଣସି କ୍ଲିଷ୍ଟ କାର୍ଯ୍ୟରେ ହାତ ଦେଉଛନ୍ତି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସୃଷ୍ଟି ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। କୌଣସି ପ୍ରକାର ଅବଷ୍ଟ୍ରାକିଲି ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଘର ଭିତରୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେବା ବା କେହି ଯଦି ବାହାରେ ରହିଛନ୍ତି, ତାହେଲେ ସେମାନେ କିଛି ଧନ ପ୍ରଦାନ ବା ଅର୍ଥ ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କେସ୍ ବାସ୍ କିଛି ରହିଛି, ମାଲିମକଦ୍ଦମା କିଛି ରହିଛି, ବିଜୟ ଲାଭ କରିଦେଇପାରିବେ। ପରୋପକାର କାମ କରି ପ୍ରଶଂସିତ ହୋଇଯାଇପାରନ୍ତି। କିଛି ନିଜର ନିଜତ୍ୱ ଦେଖାଇ ବା କିଛି ସଂଗଠନମୂଳକ କାମ କରି ବେଶ ଆତ୍ମସମ୍ମାନ ବୃଦ୍ଧି କରିବା ସହିତ ଧାର୍ମିକ କ୍ଷେତ୍ରରେ ମନ ଦେବା, କୌଣସି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମହାମୃତ୍ୟୁଞ୍ଜୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଚିନ୍ତିତ ହୋଇଯାଇପାରନ୍ତି, ଚିନ୍ତାଗ୍ରସ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଶାରୀରିକ ଅସୁସ୍ଥତା ରହିବା ସହିତ ସ୍କିନ୍ ଡିଜିଜ୍ ହେଉ, କିଛି ରକ୍ତଗତ ରୋଗ ହେଉ କିମ୍ବା ଆପଣଙ୍କର ପେଟଜନିତ ସମସ୍ୟା କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ସେଥିରେ ଲସ୍ ହେଇଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, ଋଣ ଭାରରେ ଆପଣ ବୁଡ଼ି ଯାଇପାରନ୍ତି, କଳହ ଲାଗିଯାଇପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଲୋକମାନେ ଠକି ନେଇଯାଇପାରନ୍ତି, ଚୋରି କରି ନେଇଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ବନ୍ଧୁହାନି ହେଇଯାଇପାରିବ, ନିନ୍ଦା ଅପବାଦ ଲାଗିଯାଇପାରିବ ଏବଂ ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ନ ହେଇପାରେ ବା ସେଥିରେ ବିଫଳ ହେଇଯାଇପାରନ୍ତି। ପିଲାମାନେ ଯଦି ପାଠ ପଢ଼ିବାକୁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ଡିଷ୍ଟର୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯାଇପାରିବ। କୌଣସି ପ୍ରକାର ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ଲିଟିଗେସନ୍ କିଛି ଅଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କିଛି ଅବଷ୍ଟ୍ରାକିଲ୍ ଅଛି, ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ। ଘର ଭିତରକୁ ଅର୍ଥ ଆଗମନ ହେଇଯାଇପାରେ। ବାହାରେ କେହି ରହିଛନ୍ତି, ସେମାନେ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉପରକୁ ଉଠି ଯାଇପାରିବେ, ପଦବୀଯୁକ୍ତ ହେଇଯାଇପାରନ୍ତି, ମାନ ପ୍ରଶଂସା ବଢ଼ିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ କରିବାକୁ ଲୋକମାନେ ଆଗେଇ ଆସି ଯାଇପାରନ୍ତି। ବିଶେଷ ଭାବରେ ସମସ୍ତଙ୍କର ଭଲ ପାଇବା ଆପଣଙ୍କୁ ଆହୁରି ଆଗକୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ପ୍ରାଇଭେଟ କମ୍ପାନୀ କରିଛନ୍ତି, କିଛି ଯାନବାହନ ଚଲାଉଛନ୍ତି, ଦେଖିବେ ଲସ୍ ହେଇଯାଇପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କୁ ଦୁର୍ବୃତ୍ତମାନେ ଠକି ଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, କୌଣସି ପ୍ରକାର ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବାର ସମ୍ଭାବନା କମ୍ ହେଇଥାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ। କୌଣସି କାରଣ କିଛି ବାଧା ସୃଷ୍ଟି ହେଇଯାଇପାରେ, ଘରକୁ କିଛି ଅଶୁଭ ସମାଚାର ମିଳିଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ, ବଚସା ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣ କିଛି ଫାର୍ମ ହାଉସ୍ ଇତ୍ୟାଦି ଅଛି, ମାଛ ଚାଷ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥର ଅଭାବ ଦେଖାଯିବ। ଲୋକମାନେ ଆପଣଙ୍କ ଉପରେ ଅସହିଷ୍ଣୁ ହେଇଯାଇପାରନ୍ତି, ଆପଣଙ୍କ ଉପରେ କିଛି ଚିନ୍ତାଧାରା ଖରାପ ଆସିଯାଇପାରେ, ଯାହାକୁ ସାହାଯ୍ୟ କରୁଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କର କିଛି ଅର୍ଥ ଲୁଟ୍ କରି ନେଇଯାଇପାରେ। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହୁଛନ୍ତି, ମାନ ପ୍ରଶଂସା ବଢ଼ିଯାଇପାରିବ। କୌଣସି କାମରେ ହାତ ଦେବାକୁ ଯାଉଛନ୍ତି ବା ଦେଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା, କଳିକଜିଆ, ଆପଣଙ୍କର କିଛି କଳହ ରହିଛି କିମ୍ବା କିଛି ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିଦେଇପାରନ୍ତି। ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଯଦି କିଛି ଅବଷ୍ଟ୍ରାକଲ ରହିଛି, ବାଧା ରହିଛି, ଦୀର୍ଘ ଦିନରୁ ଆପଣ ବସିଛନ୍ତି, କୌଣସି କ୍ଷେତ୍ରରୁ ସସ୍ପେଣ୍ଡ ହେଇଯାଇଛନ୍ତି, ନୂତନ ଭାବରେ ଆଜି ଅୟମାରମ୍ଭ କରିଦେଇପାରନ୍ତି। ଆଜିକା ଦିନରେ ଅଫର୍ ମିଳିଯାଇପାରେ, ସମ୍ମାନିତ ହୋଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟାର ଆପଣ ବିଜୟ ଲାଭ କରିଦେଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ବହୁତ ଭଲ ଇନକମ୍ କରିଦେଇପାରନ୍ତି। ମାନ ସମ୍ମାନ ବଢ଼ିଯାଇପାରେ। ସମସ୍ତେ ଆପଣଙ୍କ ସହଯୋଗୀମାନେ ଆପଣଙ୍କୁ ଭଲ ପାଇପାରନ୍ତି। କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ ଏବଂ ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଲାଭବାନ ହେବା ସହିତ ଆପଣଙ୍କୁ କିଛି ଭଲ ଅଫର୍ ମିଳିବା, ମାନ ସମ୍ମାନ ମିଳିବା, ଯଶପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅସୁବିଧା ସୃଷ୍ଟି ହୋଇଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ଅକସ୍ମାତ ଦୁର୍ଘଟଣାଗ୍ରସ୍ତ ହେବା, ନିନ୍ଦା ଅପବାଦ ମିଳିବା, କୌଣସି କେସ୍ରେ ଆପଣ ଫସିଯିବା, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଧନହାନି ହେବା, ନିନ୍ଦା ଅପବାଦ ରହିବା, ପିଲାମାନେ ବିଶୃଙ୍ଖଳିତ ହୋଇଯିବା, କୌଣସି କାର୍ଯ୍ୟରେ ଆପଣଙ୍କର ମନ ନ ଲାଗିବା ଏବଂ ଆପଣଙ୍କ କର୍ମକ୍ଷେତ୍ର ବିଚ୍ୟୁତି ହୋଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ନିନ୍ଦା ଅପବାଦ ରହିଯାଇପାରେ, କର୍ମକ୍ଷେତ୍ର ବିଚ୍ୟୁତି ହୋଇଯାଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବା, ନିନ୍ଦା ଅପବାଦ ପାଇବା ସହିତ ଆପଣ କୌଣସି ଦ୍ରବ୍ୟରେ ବା ଦ୍ରବ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକର ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ମହାମଣ୍ଡଳେଶ୍ୱର ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ନବମାଧିପତି ଲଗ୍ନରେ, ଲଗ୍ନାଧିପତି କର୍ମରେ ଥାଆନ୍ତି ଏବଂ ଗ୍ରହମାନେ ଉଚ୍ଚ ହୋଇ ଦଶମରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହେବା ସହିତ ସମସ୍ତଙ୍କର ପୂଜ୍ୟ ହେଇଥାନ୍ତି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।